ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେପି ନେତା ବିଭୁ ପ୍ରସାଦ ତରାଇ, ପାରାଦୀପରୁ ସମ୍ପଦ ସ୍ୱାଇଁ, ବାଲିକୁଦାରୁ ଶିବବ୍ରତ ଦାସ, ତିର୍ତ୍ତୋଲରୁ ରାଜକିଶୋର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ରନାଥ ବିଶ୍ୱାଳ, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ବିଜେପି ଯୁବମୋର୍ଚ୍ଚା ସଭାପତି ମାନସ ରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଫଳତା ସହ ଢିଙ୍କିଆ ପୋଲିସର ଲାଠି ଚାଳନାକୁ ନିନ୍ଦା କରିଥିଲେ। ଏହା ସହିତ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି, ଜଳସେଚନର ସୁବିଧା ଆଦି ସମସ୍ତ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏହି ସମୟରେ ଦଳ ପକ୍ଷରୁ ପଞ୍ଚାୟତ ନିର୍ବାଚନ ଇସ୍ତାହାର ଦର୍ଶାଯାଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 ଟଙ୍କାର ଲାଞ୍ଚ, ପାଇଖାନା ଯୋଜନାରେ 2,000 ଟଙ୍କା ଲାଞ୍ଚ, ମନରେଗା ଯୋଜନାରେ ଆଜି ମେସିନ୍ ଜରିଆରେ କାମ ହେଉଛି। ଏଠି କୃଷକମାନଙ୍କର କିଭଳି ନ୍ୟାୟ ପାଇବେ, ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ କିଭଳି ଭାବରେ ସେମାନେ ଭୂମିହୀନ ଲୋକ ଘରଡିହ ପାଇବେ ଏବଂ ଦଳିତ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବେ, ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବେ, ଇଏ ସମସ୍ତ କଥାକୁ ଆମେ ନିଶ୍ଚିତ ଭାବରେ ଟେକଅପ୍ କରିବୁ। ଆମେ ଯଦି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦକୁ ଦଖଲ କରିବୁ ଏବଂ ସରପଞ୍ଚ ଆମର ଜିତିବେ, ତାହେଲେ ଭାରତୀୟ ଜନତା ପାର୍ଟି ଯେଉଁଗୁଡ଼ିକ ହାତକୁ ନେଇଛି, ଯେଉଁ ନିର୍ବାଚନୀ ଇସ୍ତାହାର ପ୍ରକଟ କରିଛି, ତାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।